ଏଣିକି ଆଉ ମିଳିବନି ମଦ, ରଦ୍ଦ ହେବ ସମସ୍ତ ଲାଇସେନ୍ସ। କ୍ଷୀର ଓ ଦହି ଦୋକାନ ଖୋଲିବାକୁ ନିର୍ଦ୍ଦେଶ। ଦେଶରେ ଚାଲିଛି ଜୋରଦାର ଚର୍ଚ୍ଚା। ମଦ ବିକ୍ରି ଉପରେ ଲାଗିଲା କଟକଣା, ବଢ଼ିଲା କ୍ଷୀର ଓ ଦହିର ଚାହିଦା। ଏବେ ଭଗବାନ ଶ୍ରୀରାମ ମନ୍ଦିର କ୍ଷେତ୍ରରେ ମଦ ବିକ୍ରି ହେବନି। ଏଠାରେ ସମସ୍ତ ମଦ ଦୋକାନର ଲାଇସେନ୍ସକୁ ରଦ୍ଦ କରିଦିଆଯାଇଛି। ଏହାଛଡ଼ା ଶ୍ରୀକୃଷ୍ଣ ଜନ୍ମକ୍ଷେତ୍ରରେ ମଧ୍ୟ ଆଜିଠାରୁ ପୂରାପୂରି ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ଅଯୋଧ୍ୟା ଓ ମଥୁରା ନେଇ ଯୋଗୀ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଠାରେ ଏବେ ଆଉ ମଦ ମିଳିବ ନାହିଁ। ଫଳରେ ରାମନଗରୀ ଅଯୋଧ୍ୟାକୁ ନେଇ ସରକାରଙ୍କର ନିଷ୍ପତ୍ତି ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ମଥୁରାରେ ମଦ ଦୋକାନ ସହିତ ଭାଙ୍ଗ ଦୋକାନକୁ ମଧ୍ୟ ବନ୍ଦ କରାଯାଇଛି। ଏଠାରେ ମଦ ଓ ଭାଙ୍ଗର ପ୍ରାୟ 37ଟି ଲାଇସେନ୍ସପ୍ରାପ୍ତ ଦୋକାନ ରହିଥିଲା। ମଥୁରା ସହରରେ ଥିବା ତିନୋଟି ହୋଟେଲର ବାର୍ ଏବଂ ଦୁଇ ମଦ ଦୋକାନ ବୁଧବାରଠାରୁ ଆଉ ଖୋଲିବ ନାହିଁ। ମଥୁରାକୁ ତୀର୍ଥସ୍ଥଳୀ ଘୋଷିତ କରାଯିବା ସହ ଶ୍ରୀକୃଷ୍ଣ ଜନ୍ମସ୍ଥାନ କ୍ଷେତ୍ରରେ ମଦ ଓ ମାଂସ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ମଦ ଓ ଭାଙ୍ଗ ଦୋକାନକୁ ବନ୍ଦ କରି ଏହି କ୍ଷେତ୍ରରେ କ୍ଷୀର ଓ ଦହି ଦୋକାନ ଅଧିକ ସଂଖ୍ୟାରେ ଖୋଲିବାକୁ ସରକାରଙ୍କର ନିଷ୍ପତ୍ତି ଏବେ ସମଗ୍ର ଦେଶରେ ଚର୍ଚ୍ଚାରେ ରହିଛି। ସୂଚନା ଅନୁସାରେ, ମଙ୍ଗଳବାର ଉତ୍ତରପ୍ରଦେଶ ବିଧାନସଭାରେ ବହୁଜନ ସମାଜ ପାର୍ଟିର ସଦସ୍ୟ ଭୀମରାଓ ଆମ୍ବେଦକରଙ୍କର ପ୍ରଶ୍ନର ଉତ୍ତର ଦେଇ ଅବକାରୀ ମନ୍ତ୍ରୀ ନୀତିନ ଅଗ୍ରୱାଲ କହିଥିଲେ କି, ଅଯୋଧ୍ୟାର ଶ୍ରୀରାମ ମନ୍ଦିର କ୍ଷେତ୍ର ଭିତରେ ଆସୁଥିବା ସମସ୍ତ ମଦ ଦୋକାନର ଲାଇସେନ୍ସକୁ ରଦ୍ଦ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।